ସାବଧାନ, ଆସନ୍ତାକାଲିଠୁ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଗଣିବେ ଅଧିକ ତଣ୍ଡ। ନୂଆ ମୋଟର ଭେହିକିଲ୍ ଆକ୍ଟ ଅନୁଯାୟୀ ଟ୍ରାଫିକ୍ ଉଲ୍ଲଂଘନର ନୂଆ ଜରିମାନା ଆସନ୍ତାକାଲିଠାରୁ ଲାଗୁ ହେଉଛି। ଟ୍ରାଫିକ୍ ସିଗ୍ନାଲ ଉଲ୍ଲଂଘନ କଲେ 10,000 ଟଙ୍କା ଜରିମାନା ଗଣିବେ ଗାଡ଼ି ଚାଳକ। ଡ୍ରାଇଭିଂ ବେଳେ ମୋବାଇଲ ବ୍ୟବହାର କଲେ ବି 10,000 ଟଙ୍କା ତଣ୍ଡ ଗଣିବାକୁ ପଡ଼ିବ। ନୋ ଓଭରଟେକିଂ ଜୋନ୍ରେ ଓଭରଟେକ୍ କଲେ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଆମ୍ବୁଲାନ୍ସ, ଅଗ୍ନିଶମ ଗାଡ଼ିକୁ ସାଇଡ୍ ନ ଦେଲେ 10,000 ଟଙ୍କା ଜରିମାନା କରାଯିବ। ସେହିପରି କାର୍ରେ ସିଟ୍ ବେଲ୍ଟ ବାନ୍ଧି ନଥିଲେ 1000 ଟଙ୍କା, ନିଷିଦ୍ଧାଞ୍ଚଳରେ ବିନା କାରଣରେ ହର୍ନ ବଜାଇଲେ 2000 ଟଙ୍କା, ଦ୍ରୁତ ଗତିରେ ଗାଡ଼ି ଚଳାଇଲେ 2000 ଟଙ୍କା, ବାଇକ୍ ଚାଳକ ଓ ପଛରେ ବସିଥିବା ଲୋକ ହେଲମେଟ୍ ନ ପିନ୍ଧିଲେ 1000 ଟଙ୍କା, ବାଇକ୍ରେ ଦୁଇରୁ ଅଧିକ ଲୋକ ବସିଲେ 1000 ଟଙ୍କା, ଯାତ୍ରୀବାହୀ ଗାଡ଼ି ଦ୍ରୁତ ଗତିରେ ଚଳାଇଲେ 4000 ଟଙ୍କା ଜରିମାନା, ବିପଦପୂର୍ଣ୍ଣ ଭାବେ ଗାଡ଼ି ଚଳାଇଲେ 10,000 ଟଙ୍କା ଜରିମାନା ଗଣିବେ ଗାଡ଼ି ଚାଳକ। ସବୁଠୁ ବଡ଼ କଥା ହେଉଛି, ଅପ୍ରାପ୍ତ ବୟସ୍କ ପିଲା ଗାଡ଼ି ଚଳାଇଲେ ସେମାନଙ୍କ ଅଭିଭାବକ ଦଣ୍ଡ ଭୋଗିବେ। ଆସନ୍ତାକାଲିଠୁ ରାଜ୍ୟରେ କଡ଼ାକଡ଼ି ଲାଗୁ ହେବ ସଂଶୋଧିତ ମୋଟର ଭେହିକିଲ୍ ଆକ୍ଟ। ଏନେଇ ଆଜି ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗର ପ୍ରମୁଖ ସଚିବ ଜି ଶ୍ରୀନିବାସ ସୂଚନା ଦେଇଛନ୍ତି। ଲୋକସେବା ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜି ଶ୍ରୀନିବାସ କହିଛନ୍ତି, କୌଣସି ପରିସ୍ଥିତିର ବିଶୃଙ୍ଖଳା ବରଦାସ୍ତ କରାଯିବ ନାହିଁ।
Motor Vehicle Act 2019 has been amended. State government ତରଫରୁ ଏ ନୂଆ ଆକ୍ଟ ଆମେଣ୍ଡମେଣ୍ଟଟା ସେଇଟା ଏକ୍ଜାମିନ୍ କରି କରି ସରକାରଙ୍କ ତରଫରୁ ନିଷ୍ପତ୍ତି ନେଇଛୁ, ଏଇଟା ନୂଆ ଆମେଣ୍ଡମେଣ୍ଟଟା ଆସନ୍ତାକାଲିଠାରୁ ଆରମ୍ଭ ହେବ and it will be implemented in the state by both transport and the police authorities.